ଆଜି ମୋ ସହିତ କ'ଣ ସବୁ ହେଲା। ହ୍ୟାଲୋ, ମୁଁ ଯଯାତି ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ଆସନ୍ତୁ, ପ୍ରଥମେ ମୁଁ ଗଲି ସକାଳୁ ଉଠି ନିଜ ନିତ୍ୟକର୍ମ ସାରି ପ୍ରଥମେ ବାହାରିଲି ମନ୍ଦିର। ମନ୍ଦିରରେ ଦର୍ଶନ କରି ତ ଆସିଲି ଘରକୁ। ଘରକୁ ଆସିଲା ପରେ ମୁଁ ତାପରେ ଗଲି ତୁଳସୀ ମାଆଙ୍କୁ ଟିକେ ମୁଣ୍ଡିଆ ମାରିବାକୁ। ତ ତୁଳସୀ ମାଆଙ୍କୁ ମୁଣ୍ଡିଆ ମାରି ତ ପୂଜା ବି ସାରିଦେଲି। ପୂଜା ସାରିଲା ପରେ ବାହାରିଗଲି ମୋ ନିଜ କର୍ମକ୍ଷେତ୍ରକୁ। ତ ଦେଖନ୍ତୁ, ମୁଁ ଟିକେ ତୁଳସୀ ମାଆଙ୍କୁ ମୁଣ୍ଡିଆ ମାରିଦେଲି। ଘରର ସବୁ ନିତ୍ୟକର୍ମ ସରିଲା ପରେ ତାପରେ ବାହାରିଗଲି ନିଜ କର୍ମକ୍ଷେତ୍ରକୁ। ତ କର୍ମକ୍ଷେତ୍ର ଟିକେ ବହୁତ ଜଟିଳ, ତ ମୋତେ ବହୁତ ବୁଲିବାକୁ ପଡ଼ୁଛି। ସେଥିପାଇଁ ମୁଁ ପ୍ରଥମେ ତ ଯେତେ ଜୋର ଖରା ହେଲେ ବି ନିଜର କର୍ମଟା ସାରିଦେଲି। ତାପରେ ବାହାରିଲି ଦ୍ୱିତୀୟ କର୍ମ ପାଇଁ। ଦ୍ୱିତୀୟ କର୍ମ ବି ସରିଗଲା, ସରିଯିବା ଉପରେ ତାପରେ ବାହାରିଲି ଘରକୁ। ତ ଘରକୁ ଆସିଥିବା ସମୟରେ ହଠାତ୍ ଗାଡ଼ିଟି କ'ଣ ବନ୍ଦ ହେଇଗଲା। ଦେଖନ୍ତୁ, ହଠାତ୍ ଗାଡ଼ିଟି ବନ୍ଦ ହେଇଗଲା। ତାପରେ ଗାଡ଼ି ମୁଁ ଦେଖିଲା ବେଳକୁ କ'ଣ ଗାଡ଼ିର ଷ୍ଟାର୍ଟ ପ୍ରୋବ୍ଲେମ୍ କ'ଣ ଦେଖେଇଲା। ତ ମୁଁ ଷ୍ଟାଣ୍ଡ ମାରି ଟିକେ ଦେଖିଲି, ଗାଡ଼ି ହଠାତ୍ ବନ୍ଦ ହେଇଗଲା ରୋଡ଼ ଉପରେ। ତାପରେ ଗାଡ଼ିକୁ ଠେଲି ଠେଲି ନେବାକୁ ପଡ଼ିଲା ଗ୍ୟାରେଜ ପର୍ଯ୍ୟନ୍ତ। ତ ଗ୍ୟାରେଜକୁ ଏବେ ଠେଲି ଠେଲି ନେବାକୁ ପଡ଼ୁଛି। ତ ଗଲାବେଳକୁ ଦେଖିଲା ବେଳକୁ ଗ୍ୟାରେଜ ବନ୍ଦ। ତ ଏତେ ଖରାରେ ଗାଡ଼ି ଠେଲି ଠେଲି ଆଣିବାର ଯେଉଁ ମଜା, ସେ ମୁଁ ଆଜି ଜାଣିଗଲି। ଆଉ ଆଜି ପୁରା ମଜା ସବୁ ବାହାରିଯାଇଛି। ତ ଗାଡ଼ି ଏଠି ଗ୍ୟାରେଜରେ ଥୋଇଦେଇ ମୁଁ ଆସିଗଲି ଅଟୋରେ ବସିବା ପାଇଁ। ତ ଅଟୋକୁ ଅପେକ୍ଷା କରିଛି, କିନ୍ତୁ ଅଟୋ ବି ଆସୁନାହିଁ। ତ ଫାଇନାଲି ଦୁଇଟା ଅଟୋ ଯିବା ପରେ ଯେମିତି ହେଉଛି, ବହୁତ ସମୟ ଠିଆ ହେବା ପରେ ଆଉ ଗୋଟେ ଅଟୋଟେ ଆସିଲା। ତ ଅଟୋରେ ବସିଲି, ଘର ମୁହାଁ ହେଲି। ତ ଆପଣଙ୍କୁ ଏ ବ୍ଲଗ୍ଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ଟେ କରିବେ। ରହୁଛି, ଜୟ ଜଗନ୍ନାଥ।